So hello friends, welcome back to our new video. ତ ଓଡ଼ିଶା VLW ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କ ପାଇଁ 1200+ ପୋଷ୍ଟ ଆସିଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏ ଭିଡ଼ିଓରେ ପୁରା ଆପଣଙ୍କୁ ସବୁ ଡିଟେଲ୍ସ କହିବି, ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ ଆପଣଙ୍କୁ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ କ'ଣ କରିବେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ। ଦେନ୍ ଗୁଗଲ୍ କ୍ରୋମ୍ରେ ଯେଉଁଥିରେ ଆପଣଙ୍କର ଲେଖା ହେଇଥିବ ସର୍ଚ୍ଚ ଅର୍ ଟାଇପ୍ URL, ସେଠାରେ ଆପଣ ଟାଇପ୍ କରିବେ କ'ଣ, ଗୋଟିଏ ୱେବସାଇଟ୍ର ନାମଟି ସର୍ଚ୍ଚ କରିବେ, ଯାହାକି ଅଛି odishagovjob.inରେ। ଦେନ୍ ଆପଣଙ୍କର ସାମ୍ନାରେ ଗୋଟିଏ ପେଜ୍ ଓପନ୍ ହୋଇକି ଆସିଯିବ, ଯେଉଁଥିରେ ଥିବ ଆପଣଙ୍କର 10th job, school job, ତହସିଲ ଜବ୍। ଦେନ୍ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଥିବ ଲୋଡ଼୍ ମୋଡ଼୍। ଦେନ୍ ସେଥିରେ କ୍ଲିକ୍ କରେ ଆଉ ଗୋଟିଏ ଲୋଡ଼୍ ଆସିକି ହେଇଯିବ ଆଣ୍ଡ ଦେନ୍ ଆପଣଙ୍କୁ ଦେଖାଦେବ ଗୋଟିଏ Odisha VLW recruitment 2024, apply online for 1200+ poster notification. ଦେନ୍ ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେନ୍ ଆଉ ଗୋଟିଏ ନୂଆ ପେଜ୍ଟି ଆପଣଙ୍କର ସାମ୍ନାରେ ଓପନ୍ ହୋଇକି ଆସିଯିବ। ଦେନ୍ ଟିକେ ସ୍କ୍ରୋଲ୍ କରିକି ମୁଁ କହିଦେଉଛି, ଦେଖନ୍ତୁ, Odisha VLW recruitment 2024, apply online for 1200+ post ଗୁଡ଼ାକ। ଠିକ୍ ଅଛି, ଏଇଥିରେ ସବୁ ଇଂରାଜୀରେ ଲେଖା ହୋଇଛି, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝାଇକି କହିଦେଉଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ ଅଛି ଫାର୍ଷ୍ଟ। ଦେନ୍ ଅଛି ଫାର୍ଷ୍ଟ ଆପଣଙ୍କର ଡିଟେଲ୍ସ, Odisha VLW recruitment 2024 details। ଅର୍ଗାନାଇଜେସନର ନାମ ଦେଇଛି ଫାର୍ଷ୍ଟ। ତ ତାର ଅର୍ଗାନାଇଜେସନର ନାମ କ'ଣ? Odisha Subordinate Staff Selection Commission, OSSSC। ଠିକ୍ ଅଛି। ଦେନ୍ ଅଛି ଆପଣଙ୍କର type of job। Type of job ଏଠାରେ ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ ପୋଷ୍ଟ କ'ଣ? VLW and VAW। Application mode online ହେବ। ଠିକ୍ ଅଛି। Who can apply? All Odisha candidate ଏଠାରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଖାଲି ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ନୋଟିଫାଏ ଆସିନି, ନୋଟିଫାଏ ଜଲ୍ଦି ଆସିଯିବ। ଦେନ୍ ଦେଖନ୍ତୁ କେଉଁମାନେ ଏଠାରେ ଆବେଦନ କରିପାରିବେ। ଜେଣ୍ଡର ରହିଛି both male and female, both ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଦେନ୍ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାମ୍ନାରେ ଅଛି ଏଲିଜିବିଲିଟି କ୍ରାଇଟେରିଆ। ତ ଓଡ଼ିଶା VLW recruitment ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆସେ ଆପଣଙ୍କର educational qualification। Candidate must have passed plus 2 science or plus 2 vocational course in agriculture related subject. ତ ଆପଣଙ୍କର ପ୍ଲସ୍ 2ରେ ସାଇନ୍ସ ହେଇଥିବା ଦରକାର, ନହେଲେ ଭୋକେସନାଲ୍ କୋର୍ସ ଯେଉଁଥିରେ କି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ନେଇଥିବା ଦରକାର ଆପଣ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ରହିଛି ଟୋଟାଲ୍ ପୋଷ୍ଟ 1200+ ପୋଷ୍ଟ ଗୁଡ଼ାକ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ଏବେ ଦେଖିବା ଫ୍ରେଣ୍ଡସ୍ ଆମେ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ସେହି ପ୍ରକାରର ଏଜ୍ ରିଲାକ୍ସେସନ୍ ଏଠାରେ ଦେଖିବାକୁ ମିଳୁଛି। OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ ଏବଂ PWD plus SC କିମ୍ବା ST ପାଇଁ 15 ବର୍ଷ ରହିଛି। ଦେନ୍ ଏବେ ଦେଖିବା ଫ୍ରେଣ୍ଡସ୍ ଆମେ ସାଲେରୀ କେତେ ଗୁଡ଼ାକ ମିଳିବ। ତ ଯେଉଁ VLW ରହିଛି, ଆପଣଙ୍କୁ 5200 ଟଙ୍କାରୁ ଆରମ୍ଭ କରିକି 20,000 ପ୍ରତି ମାସ ପର୍ଯ୍ୟନ୍ତ ମିଳିବ ଏବଂ ଯେଉଁଟା VAW ରହିଛି, ସେଇଟା ରହିବ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ଆପଣଙ୍କୁ ମିଳିବ। ଦେନ୍ ଏବେ ଦେଖିବା ଆମେ ଡିସ୍କସ୍ କରିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିବ ଦୁଇଟି ଷ୍ଟେପ୍ରେ। ଫାର୍ଷ୍ଟ ହେବ interview and then document verification ହେବ। ଆପଣଙ୍କ ଏକ୍ଜାମ୍ ଏଠାରେ ଲେଖା ହୋଇନି, ଏକ୍ଜାମ୍ ମଧ୍ୟ ହେବ। ଠିକ୍ ଅଛି। ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ପେପର୍ ୱାନ୍ରେ ରହିବ ମ୍ୟାଥମେଟିକ୍ସ, ଯେଉଁଥିରେ କି arithmetic, algebra, geometry, mensuration, trigonometry ଏବଂ ଷ୍ଟାଟିଷ୍ଟିକ୍ 50 ମାର୍କର ପଡ଼ିବ ପେପର୍ ୱାନ୍ର ମ୍ୟାଥରେ। ଦେନ୍ ଆସେ ଜେନେରାଲ୍ ସାଇନ୍ସ। ଦେଖନ୍ତୁ, ଫିଜିକ୍ସ 20 ମାର୍କର ପଡ଼ିବ, କେମିଷ୍ଟ୍ରି 20 ମାର୍କର ପଡ଼ିବ, ବାୟୋଲୋଜି 20 ମାର୍କର ରହିବ। ଠିକ୍ ଅଛି। Then crop production or agriculture, horticulture, repair and maintenance of power driven farm machinery etcetera ଗୁଡ଼ାକ 10 ମାର୍କ ପଡ଼ିବ। ଟୋଟାଲ୍ ମାର୍କ ଆପଣଙ୍କୁ 1200, ସରି, 120 ମାର୍କ ପଡ଼ିବ ଏବଂ 1.5 ଆୱାର ଆପଣଙ୍କୁ ଟାଇମ୍ ଦିଆଯିବ। ଦେନ୍ ଆସେ ପେପର୍ ଟୁ ଗୁଡ଼ାକ। ତ ଜେନେରାଲ୍ ଷ୍ଟଡି ଆପଣଙ୍କର 50 ମାର୍କ ପଡ଼ିବ, ଇଂଲିଶ ଲାଙ୍ଗୁଏଜ୍ 25 ମାର୍କ ପଡ଼ିବ ଏବଂ ଓଡ଼ିଆ ଲାଙ୍ଗୁଏଜ୍ 25 ମାର୍କର କୋଶ୍ଚିନ୍ ଆସିବ। ତ ପେପର୍ ଟୁ ହେଉଛି ଟୋଟାଲ୍ 100 ମାର୍କସର, 100 ମାର୍କର ଏବଂ ଡ୍ୟୁରେସନ୍ ସେ ସମାନ ଟାଇମ୍ 1.5 ଆୱାରର ରହିବ। ତ ଗ୍ରାଣ୍ଡ ଟୋଟାଲ୍ 220 ମାର୍କର ଟୋଟାଲ୍ ଏକ୍ଜାମ୍ 220 ମାର୍କର ହେବ ଏବଂ ଟାଇମ୍ ରହିବ 3 ଘଣ୍ଟା।
ଦେନ୍ ଏବେ ଆମେ ଡିସ୍କସ୍ କରିବା ଆପ୍ଲିକେସନ୍ ଫିସ୍ ଗୁଡ଼ାକ। ତ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS ପାଇଁ ମଧ୍ୟ ଫ୍ରି ରହିଛି, OBC ପାଇଁ ମଧ୍ୟ ଫ୍ରି ରହିଛି, PHD କ୍ୟାଣ୍ଡିଡେଟ୍ମାନଙ୍କ ସହିତ ମଧ୍ୟ ଫ୍ରି ରହିଛି, ST କିମ୍ବା SC ମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ସମସ୍ତଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ଫି ରହିଛି। ଠିକ୍ ଅଛି। ଦେନ୍ ଏବେ ଦେଖିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ। ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍, ଯେଉଁଥିରେ ଆପଣ ପାସ୍ କରିଛନ୍ତି ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ମାର୍କସିଟ୍ ଗୁଡ଼ାକ ଏଠିରେ ଦରକାର ହେବ। ଦେନ୍ ଆସେ recent passport size photo, passport size photo ଆପଣଙ୍କର ଦରକାର ହେବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆଧାର କାର୍ଡ଼ ମଧ୍ୟ ଦରକାର ହେବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦରକାର ହେବ। ଭୋଟର ID ମଧ୍ୟ ଦରକାର ହେବ ଫ୍ରେଣ୍ଡସ୍। ଠିକ୍ ଅଛି। ଦେନ୍ ଏବେ ଦେଖି ନିଅନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ଷ୍ଟାର୍ଟ ହୋଇନି, ଅପଡ଼େଟ୍ ହୋଇଯିବ ଜଲ୍ଦି। ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ନୋଟିଫାଏ ଆସିନି, ଜଲ୍ଦି ଆସିଯିବ। ତ ଆମ ଚ୍ୟାନେଲଟିରେ ଅପଡ଼େଟ୍ ଥାଆନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ସର୍ବପ୍ରଥମେ ଆସିଯିବ। ଠିକ୍ ଅଛି। ଦେନ୍ ଏବେ ଦେଖନ୍ତୁ କ'ଣ ରହିଛି, କେମିତି ଆପ୍ଲାଏ କରିବେ ଅଫଲାଇନ୍ରେ। ଏଇଟା ଅଫଲାଇନ୍ ଦେଇଛି, ଏଇଟା ଆସିଲେ ଅନଲାଇନ୍ ହେଇଯିବ। ଠିକ୍ ଅଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଫ୍ରେଣ୍ଡସ୍, ତ ଯାଇକି ଜଲ୍ଦି ଆବେଦନ କରନ୍ତୁ। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଓଡ଼ିଶା VLW recruitment ପାଇଁ ଇଣ୍ଟରେଷ୍ଟେଡ଼, ଦେନ୍ ପ୍ଲିଜ୍ ଯାଇକି ଆପଣ ଆବେଦନ କରନ୍ତୁ ଆମ। ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି ଏବଂ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।